ଶ୍ରୀକ୍ଷେତ୍ର ପୁରୀରେ ପୁଣି ଆରମ୍ଭ ହେଲା ଉଚ୍ଛେଦ। 75 ମିଟର ଐତିହ୍ୟ କରିଡର ପାଇଁ ପୁଣି ଥରେ ଉଚ୍ଛେଦ ଆରମ୍ଭ ହୋଇଛି। ଶ୍ରୀମନ୍ଦିର ଉତ୍ତର ଦ୍ୱାର ସମ୍ମୁଖ ଗୋପାଳ ଭବନଠାରୁ ଉଚ୍ଛେଦ କାମ ଚାଲିଛି। ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଉଚ୍ଛେଦ କାମ ଚାଲିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧା ଯିବା ପୁରୀ, ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ପୁଣି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି, ଜାଣିବାକୁ ଚାହିଁବୁ ସାଧାରଣ ଲୋକଙ୍କର ସହଯୋଗ କେମିତି ମିଳୁଛି ଏବଂ ପ୍ରଶାସନ ପୁରା ପ୍ଲାନ୍ କ'ଣ ରଖିଛି, ଯଦି କିଛି ସେଭଳି ପରିସ୍ଥିତି ଉପୁଜୁଛି କିଭଳି ମ୍ୟାନେଜ କରାଯିବ?
ଦେଖନ୍ତୁ, ଯେଉଁ ଉଚ୍ଛେଦ ପ୍ରକ୍ରିୟା ଯେଉଁ ଆରମ୍ଭ ହେଇଥିଲା ସେ ମଝିରେ କିଛି ସମୟ ଠପ୍ ହେଇଯାଇଥିଲା, ଉଚ୍ଛେଦ କରାଯାଉନଥିଲା। ପରବର୍ତ୍ତୀ ସମୟରେ ଉତ୍ତର ଦ୍ୱାର ସମ୍ମୁଖ ଯେଉଁ ତ୍ରିମାଳି ମଠ, ସେ ତ୍ରିମାଳି ମଠକୁ ଉଚ୍ଛେଦ କରାଗଲା। ତା ପରବର୍ତ୍ତୀ ସମୟରେ ଯେଉଁ ପୂର୍ବ ଦ୍ୱାର ସମ୍ମୁଖ ରାଧାବଲ୍ଲଭ ମଠ, ତାକୁ ମଧ୍ୟ ଉଚ୍ଛେଦ କରାଗଲା, ତାର 9 ମିଟରକୁ ଉଚ୍ଛେଦ କରାଗଲା। କିନ୍ତୁ 9 ମିଟର ପୂର୍ଣ୍ଣାଙ୍ଗ ଭାବେ ଉଚ୍ଛେଦ ହୋଇପାରିଲା ନାହିଁ, କାରଣ ଆଗରେ ଷୋଳପୁଅ ମା ମନ୍ଦିର ରହିଗଲା। ତେଣୁ ଗୋଟେ ବିବାଦୀୟ ସ୍ଥିତି ଉପୁଜିଲା ଏବଂ ସେହି ଜାଗାରେ ଉଚ୍ଛେଦ ପ୍ରକ୍ରିୟା ବନ୍ଦ ହେଇଯାଇଥିଲା। ପରବର୍ତ୍ତୀ ସମୟରେ ପଶ୍ଚିମ ଦ୍ୱାର ନିକଟରେ କେତେ ଗୁଡ଼ିଏ ଦୋକାନ ଉଚ୍ଛେଦ କରାଯିବା ପରେ ଆଜି ପୁନର୍ବାର ଉଚ୍ଛେଦ କାର୍ଯ୍ୟ କରାଯାଉଛି। ଉତ୍ତର ଦ୍ୱାର ସମ୍ମୁଖ ଯେଉଁ ଗୋପାଳ ଭବନ ରହିଛି, 8.5 ଡିସମିଲରେ ଗୋପାଳ ଭବନ ଏବଂ ଗୋପାଳ ଭବନରେ ଗୋପାଳ ଭବନର ଲଜିଂ ମଧ୍ୟ ରହିଥିଲା, ତାକୁ ପୁରାପୁରି ଉଚ୍ଛେଦ କରାଯାଉଛି। ଆଜି ଆମେ କହିପାରିବା ଯେ ଯେହେତୁ ଜୁନ୍ 1 ତାରିଖରେ ଯେହେତୁ ଶ୍ରୀମନ୍ଦିର ଯେଉଁ ଐତିହ୍ୟ କରିଡର, ଶ୍ରୀମନ୍ଦିର ପରିକ୍ରମା କାର୍ଯ୍ୟ ଦ୍ରୁତ ଗତିରେ ଚାଲିବ ବୋଲି ମୁଖ୍ୟମନ୍ତ୍ରୀ କହିସାରିଲା ପରେ, ତେଣୁ ନିଶ୍ଚିତ ଆମେ କହିପାରିବା ଏ ପ୍ରକ୍ରିୟା ଆରମ୍ଭ ହୋଇଗଲା। ତେଣୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ 75 ମିଟର ରହିଛି, ସେ 75 ମିଟରକୁ ଉଚ୍ଛେଦ କରାଯିବା ପରେ ଜୁନ୍ 1ରୁ ଆନୁଷ୍ଠାନିକ ଭାବେ ଯେଉଁ ଶ୍ରୀମନ୍ଦିର ଐତିହ୍ୟ କରିଡରର ସମସ୍ତ କାର୍ଯ୍ୟ ଆରମ୍ଭ ହେବ। ଆମ ସହିତ ଗୋପାଳ ଭବନର ଯିଏ ମାଲିକ ରହିଛନ୍ତି ଶ୍ରୀଚନ୍ଦନ ଦାସ। ଶ୍ରୀଯୁକ୍ତ ଦାସ, କ'ଣ କହିବା ଯେ ଆଜି ଆପଣଙ୍କର ଗୋପାଳ ଭବନକୁ ଉଚ୍ଛେଦ କରାଯାଉଛି, ମନ ଭିତରେ ନିଶ୍ଚିତ ଗୋଟେ ଦୁଃଖ ରହୁଥିବ ଯେ ଏଇଠି ହିଁ ଆପଣ ଜନ୍ମ ହେଇଛନ୍ତି, ଏଇଠି ଆପଣଙ୍କ ବାପା, ଏଇଠି ତାଙ୍କ ବାପା, ବାପାଙ୍କ ବାପା ମଧ୍ୟ ଜନ୍ମ ହେଇଥିଲେ, ତେଣୁ ଆଜି ଉଚ୍ଛେଦ କରାଯାଉଛି, ମନ ଭିତରେ କେତେ ଦୁଃଖ?
ଦୁଃଖ ତ ଅବଶ୍ୟ ରହିବ, ଯେହେତୁ ଆମର ପୁରା ସ୍ମୃତି ଏଥିରେ ଯୋଡ଼ି ହେଇକି ଅଛି, ଆମ ବାପାଙ୍କର ସ୍ମୃତି ଯୋଡ଼ି ହେଇକି ଅଛି ଏବଂ ମୋର ବି ସ୍ମୃତି ଯୋଡ଼ି ହେଇକି ଅଛି, ଆମର ସମସ୍ତଙ୍କ ସ୍ମୃତି ଏଥିରେ ଯୋଡ଼ି ହେଇକି ଅଛି। ଦୁଃଖ ତ ରହିବ ହିଁ, ତା ସହିତ ଖୁସି ବି ଏଥିପାଇଁ ଲାଗୁଛି ଯେ ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁକା ଯେଉଁ ସରକାର ଯେଉଁ ପଦକ୍ଷେପଟା ନେଇଛନ୍ତି ସେଇଟା ପାଇଁକା ଖୁସି ଲାଗୁଛି ଏବଂ ସେଇଟା ମାନେ ସଠିକ୍ ଭାବରେ ଯଦି ହେଇଯିବ ସବୁ ଜିନିଷ ଏବଂ ଆହୁରି ଖୁସି ଲାଗିବ।
କିନ୍ତୁ ବହୁତ ଡେରି କରିଦେଲେ, ଯଦି ସ୍ୱାର୍ଥ ତ୍ୟାଗଟା ବହୁତ ଲେଟ୍ ହେଇଗଲା।
ଯେହେତୁ ଆମର ଥଇଥାନ ହେଇନଥିଲା, ଥଇଥାନ ହେଲା ପରେ ଆମେ ଇଏ କରୁ।
କେଉଁ ଜାଗାରେ ଥଇଥାନ ପାଇଁ ଆପଣଙ୍କ ବ୍ୟବସ୍ଥା କରାଗଲା?
ଥଇଥାନ ଆମେ ଜାଗା ଆକାରରେ ନେଇନୁ, ଆମେ ପ୍ୟାକେଜ ଆକାରରେ ଥଇଥାନ ନେଇଛୁ।
ତଥାପି ଆଜି ଯେହେତୁ ଉଚ୍ଛେଦ ହେଇଗଲା, ଏ ବିଲ୍ଡିଂ ମାଟିରେ ମିଶିଗଲା, ନିଶ୍ଚିତ ମନ ଭିତରେ ଦେଖିଲା ବେଳକୁ ଦୁଃଖ ଲାଗୁଥିବ।
ହଁ, ସେଇଟା ତ ଦୁଃଖ ଲାଗୁଛି ହିଁ, ଯେହେତୁ ମୁଁ ଏଠି ପିଲାଦିନ ଖେଳି ଆସୁଥିଲି, ମୋ ପିଲା ମଧ୍ୟ ଏଠି ଖେଳି ଆସୁଥିଲେ, ମୋ ବାପା ମଧ୍ୟ ଏଠି ଖେଳି ଆସୁଥିଲେ, ମୋ ଜେଜେବାପା ମଧ୍ୟ ଏଠି ରହୁଥିଲେ, ଏଇସବୁ ସ୍ମୃତି ଗୁଡ଼ାକ ମନେ ପକେଇଲେ ତ ଦୁଃଖ ଲାଗିବ ହିଁ।
ନିଶ୍ଚିତ ଆପଣ ଦେଖିପାରୁଛନ୍ତି ଯେ କିଭଳି ଭାବେ ଉଚ୍ଛେଦ ପ୍ରକ୍ରିୟା କରାଯାଇଛି। ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି, ପୋଲିସ ପ୍ରଶାସନ ମଧ୍ୟ ଉଭୟ ପକ୍ଷକୁ କର୍ଡନ କରିଦେଇଛନ୍ତି ଏବଂ ଉଚ୍ଛେଦ ପ୍ରକ୍ରିୟା କରାଯାଉଛି। ମୁଁ ଗୋଟେ ସୂଚନା ଦେବି ଯେ ଯେହେତୁ ଏଇ ଯେଉଁ ଗୋପାଳ ଭବନର ମାଲିକ ଯାହା କହୁଥିଲେ, ତାଙ୍କୁ ପ୍ୟାକେଜ ଆକାରରେ ତାଙ୍କୁ ଥଇଥାନ କରାଗଲା, ଯେହେତୁ ତାଙ୍କ ଜାଗା ସେମାନେ ଡିମାଣ୍ଡ କରିନଥିଲେ, ତେଣୁ ଜାଗା ବଦଳରେ ତାଙ୍କୁ ଟଙ୍କା ଦିଆଗଲା ଏବଂ ଥଇଥାନ କରାଗଲା। କିନ୍ତୁ ଦୁଃଖ ଆଉ ବିଡ଼ମ୍ବନାର ବିଷୟ ହେଉଛି, 7ଟି ଘର ବାସିଳି ସାହି ମୌଜାରେ 7ଟି ଘରକୁ ଯେ ସେମାନେ ଉଚ୍ଛେଦ ବଦଳରେ ସେମାନେ ଥଇଥାନ ପାଇଁ ଜାଗା ମାଗିଥିଲେ, ସେମାନେ ଜମି ମାଗିଥିଲେ, କିନ୍ତୁ ତାଙ୍କୁ ଜମି ଦିଆଯାଇଥିଲା ଲୋକନାଥ ରୋଡରେ।
ନିହାତି, ଅର୍ଥାତ୍ ଯାହା ଆପଣ କହୁଛନ୍ତି, ସାଧାରଣ ଲୋକ ହୁଅନ୍ତୁ ବା ମଠ କର୍ମଚାରୀ ହୁଅନ୍ତୁ, ସେମାନଙ୍କ କହିବା କଥା ଯେ ଆମ ଦାବି ପୂରଣ ହଉ, ଆମେ ଉଚ୍ଛେଦକୁ ବିରୋଧ କରୁନୁ।
କିନ୍ତୁ ପରବର୍ତ୍ତୀ ପରିସ୍ଥିତିରେ ଯେଉଁ ବିବାଦୀୟ ହୋଇପଡ଼ିଲା।
ଏ ଦିଗରେ ମଧ୍ୟ ପ୍ରଶାସନ ଚିନ୍ତା କରିବା ଆବଶ୍ୟକ। ଧନ୍ୟବାଦ ମଧୁସୂଦନ ଆପଣଙ୍କ ସମସ୍ତ ସୂଚନା ପାଇଁ। ମଧୁସୂଦନ ମିଶ୍ର ପୁରୀ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।